Morning friends, welcome back to my channel. ସବୁ ମା'ମାନଙ୍କର କମ୍ପ୍ଲେନ୍ ଥିସି, ଛୁଆମାନେ ଭେଜିଟେବୁଲ୍ସ ନାଇଁ ଖାଇବାର୍। ତ ତାଙ୍କୁ ଚାଲୁନ୍ ଭେଜିଟେବୁଲ୍ସ ଦେମା ଗୋଟେ ଇଣ୍ଟରେଷ୍ଟିଂ ୱେରେ। ତ ଦେଖିନେଉନ୍ ଇ ରେସିପିଟା। ଏଥିର୍ଲାଗି ଆମକୁ ଦରକାର କାକୁଡ଼ି, ଗାଜର, ପିଆଜ ପୁରା ଛୋଟ ଛୋଟ କାଟି ଦେଇଥିମା, ଟମାଟୋ, ଆଉ ନେମା ଟିକେ ବିଟ୍, ତାର୍ ସାଙ୍ଗେ ନେମା କଞ୍ଚା ମିର୍ଚା, ଇଟା ଅପସନାଲ୍ ଆଏ, ଆଉ ଟିକେ ଧନିଆ ପତର। ଇଟା ନେଇଯାଇଛେଁ ହଙ୍କଡ଼, ଇଟା 2 ଚାମଚ ନେଇଯାଇଛେଁ ଟମାଟୋ କେଚପ୍, ତାପରେ ଗୋଲମରିଚ ପାଉଡ଼ର, ନୁନ୍ ଟେଷ୍ଟ ହିସାବରେ, ଚାଟ୍ ମସଲା 1 ଚାମଚ, ତାପରେ ନେମା ଚିଜ୍, ବଟର, ତାର୍ ସାଙ୍ଗେ ଆମେ ନେମା ବ୍ରେଡ଼୍। ତ ଚାଲୁନ୍ ବନାମା ଏଟାକେ। ଦେଖୁନ୍, ମୁଇଁ ଗୋଟେ ବାଉଲ୍ ନେଇଯାଇଛେଁ, ସେଥିରେ ଏଛେନ୍ ଆମେ ଯେତ୍କି ଭେଜିଟେବୁଲ୍ସ ରଖିଥିଲା ସେ ସବୁ ଭେଜିଟେବୁଲ୍ସକେ ଏଡ଼୍ କରିଦେମା। ଏଥିରେ ଆପଣ ଚାହିଁଲେ ଆହୁରି କ୍ୟାପ୍ସିକମ୍ ବି ଦେଇପାରବେ, ଆଉ ଯେନ୍ ଭେଜିଟେବୁଲ୍ସ ମାନେ ଛୁଆମାନେ ପସନ୍ଦ କରୁଥିବେ ସବୁ ସେଟା ମାନେ ବି ଦେଇପାରବେ। ସବୁ କଲର୍ର କ୍ୟାପ୍ସିକମ୍ ବି ଏଡ଼୍ କରିପାରବେ, ଆଉ ଏଥିରେ କର୍ନ ବି ଏଡ଼୍ କରିପାରବେ। ତ ସବୁ ଜିନିଷ ଯେତ୍କି ଚାହିଁବେ ବେଶୀରୁ ବେଶୀ ଏଡ଼୍ କରବାର୍କେ ଚେଷ୍ଟା କରବେ, କାଏଁ ଯେ ଏନ୍ତା କରି ଦେଇଦେଲେ ଛୁଆମାନେ ଆଉ ଭେଜିଟେବୁଲ୍ସ କାଣା ଅଛେ ନାଇଁ ଜାନିକିନା ବଢ଼ିଆ ସେ ଖାଇଦେବେ। ଦେଖୁନ୍, ସବୁ ଭେଜିଟେବୁଲ୍ସ ଦେଇଦେଲି। ଏଛେନ୍ ମୁଇଁ ଏଥିରେ ହଙ୍କଡ଼ ଦେଇଦେଇଛେଁ। ଇଟା କେନ୍ତା ବନାମା ଜାନବାର୍ ଲାଗି ମୋର୍ ପନିର ଟିକ୍କାର ଭିଡ଼ିଓକେ ଦେଖିବେ। ଦେଖୁନ୍, ଟେଷ୍ଟ ହିସାବରେ ସଲ୍ଟ ବି ଦେଇଦେଲି, ଇଟା ଚାଟ୍ ମସଲା ବି ଦେଇଦେଲି 1 ଚାମଚ, ତାପରେ ଗୋଲମରିଚ ପାଉଡ଼ର ବି ଦେଇଦେଲି। ଛୁଆମାନେ କେତେ ରାଗ ଖାଇବେ ସେଟା ଦେଖିକିନା ଆପଣ ଏଡ଼୍ କରବେ। ଦେଖୁନ୍, ଇଟା ତ ଏଛେନ୍ ମୁଇଁ ସବୁକେ ବଢ଼ିଆ ସେ ମିକ୍ସ କରିଦଉଛେଁ। ଆଉ ଏଥିରେ ଯାହା ବି ଦେଇଛେଁ ସବୁ ହେଲ୍ଦି ଜିନିଷ୍ ଆଉ ସବୁ ଦେହ ଲାଗି ବି ବହୁତ ଭଲ୍। ଦେଖୁନ୍, ଏଛେନ୍ ମୁଇଁ ବ୍ରେଡ଼୍କେ ନେଇଗଲି। ଆଉ ଏଛେନ୍ ଆମେ ବ୍ରେଡ଼୍ର ଗୋଟେ ସ୍ଲାଇସ୍ରେ ଯେନ୍ ବଟର୍ ନେଇଛୁଁ ସେ ବଟର୍କେ ଭଲସେ ଲଗେଇଦେମା। ଦେଖୁନ୍, ମୁଇଁ ବଟର୍କେ ତାର୍ ସବୁଆଡ଼େ ଲଗେଇ ଦଉଛେଁ। ଛୁଆମାନଙ୍କୁ ଟିକେ ଟିକେ ଏନ୍ତା ବଟର୍ ଦେଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହେସି। ଆପଣ ଚାହିଁଲେ ଏଟାକେ ଟିକେ ସ୍କିପ୍ ବି କରିପାରବେ, ବାକି ଟେଷ୍ଟ ଭଲ୍ ଆସ୍ବା ବୋଲି ମୁଇଁ ଏଡ଼୍ କରିଛେଁ। ଆଉ ଗୋଟେ ସ୍ଲାଇସ୍ରେ ଆମେ ଦେମା ଆମର ଯେନ୍ ଟମାଟୋ କେଚପ୍ ରଖିଥିଲା ସେଟାକେ ଭଲସେ ସବୁଆଡ଼େ ସ୍ଲାଇସ୍ରେ ଲଗେଇଦେବେ। ଦେଖୁନ୍, ଏଟା ମୁଇଁ ଲଗେଇଦେଲି ନା ସବୁଆଡ଼େ। ଏଛେନ୍ ଏଥିରେ ଆମେ ଯେନ୍ ମିକ୍ସଚର୍ ରେଡ଼ି କରିଥିଲା ସେଟାକେ ଦେଇଦେମା। ଏଥିରେ ଇଟାକେ ମିକ୍ସଚର୍କେ ଟିକେ ବେଶୀ ପରିମାଣରେ ଦେବାର୍କେ ଟ୍ରାଏ କରବେ, କାଏଁ ଯେ ଭିତରେ ରହିଗଲା ପରେ ଛୁଆମାନେ ଜାନି ନାଇଁ ପାରନ୍ ଆଉ ଖାଇଦେବେ, ଆଉ ସେଥିରେ ତାଙ୍କର୍ ବଡ଼ିକେ ବହୁତ ପରିମାଣରେ ତାକର୍ ପ୍ରୋଟିନ୍ ବି ମିଲିଯିବା। ଦେଖୁନ୍, ତାର୍ପରେ ଏଥିରେ ମୁଇଁ ଦେଇଦେଲି ଆମର୍ ଯେନ୍ ଚିଜ୍ ଥିଲା ସେ ଚିଜ୍କେ ଭଲସେ। ଚିଜ୍ ଯଦି ଛୁଆମାନେ ପସନ୍ଦ ନାଇଁ କରନ୍ ତ ସ୍କିପ୍ କରିଦେବେ, କିନ୍ତୁ ଚିଜ୍ ଦେଲେ ବହୁତ ଟେଷ୍ଟି ଆଏସି ଆଉ ଛୁଆମାନେ ଏଥିରେ ଦେଇଦେଲେ ତ ସିଓର ଖାଇଦେବେ। ତାପରେ ଏଟାକେ ମୁଇଁ ଗୋଟେ ସ୍ଲାଇସ୍ ଉପରେ ଆର ସ୍ଲାଇସ୍କେ ରଖିଦେଲି। ଚାଲୁନ୍ ଏଛେନ୍ ଏଟାକେ ଆମେ ଟୋଷ୍ଟ କର୍ମା। ଦେଖୁନ୍, ଏଟା ମୁଇଁ ଟିକେ ଯାକର ଖାଲି ବଟର୍ ଦେଇଦେଲି, ଯେହେତୁ ଆମେ ଭିତରେ ବଟର୍ ଦେଇଛାଁ ବି। ଆଉ ତାର୍ ଉପରେ ସେ ବ୍ରେଡ଼୍ ସ୍ଲାଇସ୍ ମାନଙ୍କୁ ରଖିଦେମା ସ୍ୟାଣ୍ଡୱିଚ୍କେ। ଦେଖୁନ୍, ଆଉ ଏଇଟା ମୁଇଁ ରଖିଦେଲି। ଏଛେନ୍ ଇଟାକେ ଆମେ ପୁରା ଦୁକାନର ବେକରୀର ଫ୍ଲେଭର୍ ଦେବାର୍ ଲାଗି ଗୁଟେ ଏନ୍ତା ଥାଲି ଖାପିଦେବେ ଆଉ ତାର୍ ଉପରେ ଗୁଟେ ଓଜନ ଜିନିଷଟେ ରଖିଦେବେ। ଦେଖୁନ୍, ଏଇଟା ହେଇଗଲା। 1ରୁ 2 ମିନିଟ୍ ପରେ ତାକେ ଆମେ ଉଠେଇଦେମା ଆଉ ଆର ସାଇଡ଼୍କେ ତାକେ ଉଲ୍ଟେଇ ଦେମା। ଦେଖୁନ୍, ଏଇ ସାଇଡ଼୍ କେତେ ବଢ଼ିଆ ପୁରା ଟୋଷ୍ଟ ହେଇଯାଇଛେ। ଏସବୁ ଜିନିଷ ଆପଣ କର୍ଲା ବେଲେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରବେ, ନାହେଲେ ପୁରା ବ୍ରେଡ଼୍ଟା ଜଲିଯିବା। ଦେଖୁନ୍, ଏଛେନ୍ ଆର ସାଇଡ଼୍ରେ ବି ମୁଇଁ ସେମ୍ ପ୍ରୋସେସ୍ ରିପିଟ୍ କଲି। ଏଛେନ୍ ଦୁହି ସାଇଡ଼୍ ଆମର ଭଲସେ ପୁରା ଟୋଷ୍ଟ ହେଇଗଲାନ। ଆଉ ଏଟାକେ ଆପଣ ଛୁଆମାନଙ୍କର ଲଞ୍ଚ ବକ୍ସ ଯେନ୍ ଦେସନ୍ ସେଥିରେ ବି ଦେଇପାରବେ, ତ ସେମାନେ ବହୁତ ଖୁସିରେ ଏଇ ଜିନିଷକେ ପୁରା ଫିନିଶ୍ କରିକିନା ଖାଇଦେବେ। ଦେଖୁନ୍, ରେଡ଼ି ହେଇଗଲା ଆମର ଭେଜ୍ ଚିଜ୍ ସ୍ୟାଣ୍ଡୱିଚ୍। ବଢ଼ିଆ ପୁରା ଟୋଷ୍ଟ ହେଇଛେ ଆଉ ପୁରା ଭେଜିଟେବୁଲ୍ସରେ ବି ଭରପୁର। ଘରେ ତାକେ ସିଓର ଟ୍ରାଏ କରବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ।